ଆମେ ମୟୂରଭଞ୍ଜିଆ ଯେଉଁ ସ୍ୱାଭିମାନ ଅଛି, ଏ ମୟୂରଭଞ୍ଜ ଏ ସ୍ୱାଭିମାନକୁ କୌଣସି ଚକ୍ରାନ୍ତର ଷଡ଼ଯନ୍ତ୍ରର ଆମେ ଶିକାର ହେବାକୁ ଦେଉନାହିଁ। କିଛି ଜିଲ୍ଲାର କିଛି ଅଂଶର କିଛି ଅଧିବାସୀ ସେମାନେ ଲାଗିଛନ୍ତି ଯେ ମୟୂରଭଞ୍ଜକୁ ସେମାନେ ଖଣ୍ଡ ବିଖଣ୍ଡିତ କରିବେ ଏବଂ ମୟୂରଭଞ୍ଜକୁ ବିଭାଜନ କରି ଏକ ନୂତନ ଜିଲ୍ଲା ଗଠନ କରିବେ। କିନ୍ତୁ ବର୍ତ୍ତମାନ ପାଞ୍ଚପୀଢ଼ବାସୀ ଏକ ଅଛନ୍ତି ଯେ ସେମାନେ ମୟୂରଭଞ୍ଜକୁ କୌଣସି ରକମ ବିଭାଜନ କରିବା ପାଇଁ ଦେବେ ନାହିଁ। ଆଜି ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ମୟୂରଭଞ୍ଜକୁ ବିଭାଜନ କରି ଏଠି ଏକ ନୂତନ ଜିଲ୍ଲା ଗଠନ କରିବେ, ତାଙ୍କର ସେ ସ୍ୱପ୍ନ କେବେ ବି ସାକାର ହେବ ନାହିଁ। କାରଣ ଆମେ ସମସ୍ତେ ଏକ ଅଛୁ ଯେ ମୟୂରଭଞ୍ଜକୁ ଆମେ କୌଣସି ପ୍ରକାର ବିଭାଜନ ହେବା ପାଇଁ ଦେବୁ ନାହିଁ। ମୟୂରଭଞ୍ଜ ପୂର୍ବରୁ ଏକ ଗଡ଼ଜାତ ଅଞ୍ଚଳ ଥିଲା। ଏଠି ରାଜାଙ୍କର ଶାସନ ଥିଲା, ଏଠି ରାଜାଙ୍କର ତାଙ୍କର ନିଜର ପ୍ରଶାସନ ଥିଲା, ତାଙ୍କର ନିଜର ମୁଦ୍ରା ଥିଲା, ତାଙ୍କର ନିଜର ରାଜଧାନୀ ଥିଲା, ତାଙ୍କର ନିଜର ସବ୍ ଡିଭିଜନ ଥିଲା। ତେଣୁ ଏଇ ଯେଉଁ ସ୍ୱାଭିମାନ, ସେ ସ୍ୱାଭିମାନରେ କୌଣସି ରକମ ଆଞ୍ଚ ଆଣିବା ପାଇଁ ଆମେ ଦେଉନାହିଁ। ଆଜି ଆମେ ସମସ୍ତେ ସେଇ ନେଇ ଏକତ୍ରିତ ହୋଇଛୁ ଏବଂ ଏ ଆନ୍ଦୋଳନ ବିଗତ ଦିନରୁ ଯଦିଓ ଆରମ୍ଭ ହୋଇଛି, ଆଜି କରଞ୍ଜିଆ ଓକିଲ ସଂଘ ଏହାର ନେତୃତ୍ୱ ନେବା ପାଇଁ ବାହାରିଛି ଏବଂ କରଞ୍ଜିଆ ଓକିଲ ସଂଘର ନେତୃତ୍ୱରେ ଏ ସଂଘର୍ଷ ଜାରି ରହିବ। ଯିଏ ବି ଆଜି ଚେଷ୍ଟା କରୁଛି ମୟୂରଭଞ୍ଜକୁ ବିଭାଜନ କରିବା ପାଇଁ, ଏ କରଞ୍ଜିଆ ଓକିଲ ସଂଘର ନେତୃତ୍ୱରେ ପାଞ୍ଚପୀଢ଼ ଅଧିବାସୀ ତାକୁ ସଫଳ ହେବା ପାଇଁ କୌଣସି ପ୍ରକାର ଦେବେ ନାହିଁ।
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।